ଆଜି ଆମେ ଦେଖିବା ବାଲେଶ୍ୱର ସହର ହାଲଚାଲ କ'ଣ ରହିଛି। ରାସ୍ତା କଡ଼ରେ ଥିବା ଡ୍ରେନ୍ ଗୁଡ଼ିକର କାମ ଅଧପନ୍ତରିଆ ହୋଇ ପଡ଼ି ରହିଛି। ରାସ୍ତାରେ ଗଦା ହୋଇଛି କୁଢ଼ କୁଢ଼ ଅଳିଆ ଏବଂ ଆବର୍ଜନା। ଫଳରେ ପୂତି ଗନ୍ଧମୟ ପରିବେଶରେ ଯାତାୟାତ କରୁଛନ୍ତି ଲୋକେ। ଆଗକୁ ବର୍ଷା ଦିନ ଆସୁଛି, ଆଉ ଏଇଭଳି ସ୍ଥିତି ଯଦି ଲାଗି ରହୁଛି ତାହେଲେ ଅବସ୍ଥା ସାଂଘାତିକ ହେବାର ମଧ୍ୟ ଆଶଙ୍କା କରୁଛନ୍ତି ବାଲେଶ୍ୱର ସହର ବାସିନ୍ଦା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଯିବା ଆମେ ସିଧାସଳଖ ଆମ ପ୍ରତିନିଧି ରାଜକିଶୋର ବେହେରା ଉପସ୍ଥିତ ଅଛନ୍ତି। ରାଜକିଶୋର, ପରିମଳ ବ୍ୟବସ୍ଥାର ଅସଲ ଚିତ୍ର ଯଦି କୁହାଯାଏ ତାହେଲେ ସେ ଅସଲ ଚିତ୍ର କ'ଣ ରାଜକିଶୋର?
ଦେଖନ୍ତୁ ଭବାନୀ, ଆପଣ ଯାହା କହୁଥିଲେ ଯେ ଏଇ ଯେଉଁ ଆମ ସହର ହାଲଚାଲରେ ଆମେ ଆସି ପହଞ୍ଚିଛୁ ବାଲେଶ୍ୱର ସେଣ୍ଟ୍ରାଲ ସ୍କୁଲ ଛକ ପାଖରେ। ଏଇ ଯେଉଁ ଛକ ପାଖରେ ଆପଣ ଦେଖନ୍ତୁ, ଏଇ ଯେଉଁ ରାସ୍ତା ମୋ ପଛପଟରେ ଆପଣଙ୍କୁ ଦେଖାଯାଉଛି, ଏ ରାସ୍ତାର ଡାହାଣ ପଟରେ ମୋର ରହିଛି ପଞ୍ଚାୟତ ଏରିଆ ଏବଂ ବାଁ ପଟରେ ରହିଛି ମ୍ୟୁନିସିପାଲିଟି ଏରିଆ। ତ ଏଇ ଯେଉଁ ଦୁଇଟି ଏରିଆ ମଝିରେ ଯେଉଁମାନେ ରହିଯାଇଛନ୍ତି, ପ୍ରକୃତରେ ସେଇମାନେ ସମସ୍ୟା ଭୋଗୁଛନ୍ତି। ଆପଣଙ୍କ କଥା ଅନୁସାରେ ଯେ ପୂତିଗନ୍ଧମୟ ଯେଉଁ ପରିବେଶ ସୃଷ୍ଟି ହେଇଛି, ସେ ପରିବେଶ ହିଁ ସମସ୍ୟା ସୃଷ୍ଟି କରୁଛି ଲୋକମାନଙ୍କ ପାଇଁ। କ'ଣ ସେ ସମସ୍ୟା, ସେ ବିଷୟରେ କଥା ହେବା। ଯେ ବର୍ତ୍ତମାନ ଯେଉଁ ପଞ୍ଚାୟତ ଏରିଆରେ ଆପଣଙ୍କର ଯେଉଁ ସମସ୍ୟା ଅଛି, କ'ଣ ଆକ୍ଚୁଆଲି ଆପଣଙ୍କୁ ସମସ୍ୟା କ'ଣ ହେଉଛି?
ଆକ୍ଚୁଆଲି ଆମର 13 ଜାନୁଆରୀ ମସିହା, 13 ମସିହା ଜାନୁଆରୀ ମାସ ଆମର ଯଦିଓ ଏ ନାଳ କାମ ଆରମ୍ଭ ହେଇଛି, ଅଦ୍ୟାବଧି ଏଟା ସରିନାହିଁ। ତେଣୁ ନାଳ ମଝିରେ ବ୍ଲକେଡ଼ ହେଇକିରି ଆମର ଯେ ଯଦି ଟିକେ ବି ବର୍ଷା ହେଉଛି, ପାଣି ଘର ଭିତରକୁ ପଶି ଆସୁଛି ଏବଂ ମଇଳା ପାଣି ଏବଂ ନିହାତି କଦର୍ଯ୍ୟ ପାଣି ପଶି ଆସୁଛି। ଏହା ଫଳରେ ଆମର ପରିମଳ ବ୍ୟବସ୍ଥା ଅତି କଦର୍ଯ୍ୟ ହେଇଯାଉଛି। ଆଉ ଏଥିପାଇଁ ଆମେ ସମସ୍ତେ କଷ୍ଟ ଭୋଗ କରୁଛେ। ଆଉ ସେଥିପାଇଁ ଆମେ ବି ସମସ୍ତଙ୍କୁ ଜଣେଇଛେ ଏ ବିଷୟରେ।
ନା, ଏ ବିଷୟରେ ଯେଉଁ କଷ୍ଟ ଭୋଗ କରୁଛନ୍ତି, ଏଥିରେ କ'ଣ କଷ୍ଟ ହେଉଛି?
ଏତେ ଆକ୍ଚୁଆଲି ଘର ଭିତରକୁ ପାଣି ଗୁଡ଼ାକ ମାଡ଼ି ଆସୁଛି, ମଇଳା ପାଣି ମାଡ଼ି ଆସୁଛି, ନାଳ ପାଣି ମାଡ଼ି ଆସୁଛି, ନାଳ ବ୍ଲକେଡ଼ ହେଇଯାଉଛି। ଏଇ ପ୍ରକାର ସମସ୍ୟା ଆମେ ପ୍ରୋବ୍ଲେମ୍ ଫେସ୍ କରୁଛେ।
ନିଶ୍ଚିତ ଭାବେ ନାଳର ପାଣି ଆସି ଘର ଭିତରେ ପଶୁଛି, ଏଇ ଯେଉଁ କଥା ରହିଛି, ଆପଣ ଏ ବିଷୟରେ ଏଇ ଯେଉଁ ସମସ୍ୟା ହେଇଛି, ଆପଣ ଏ ବିଷୟରେ କାହାକୁ କାହାକୁ ସବୁ ଜଣେଇଛନ୍ତି ଆଉ ସମସ୍ୟାର ସମାଧାନ ପାଇଁ ଆପଣ କ'ଣ ଉଦ୍ୟମ କରିଛନ୍ତି?
ଆମେ ଲୋକାଲି ଏଟାକୁ ଜଣେଇଛୁ, ତହସିଲଦାରଙ୍କୁ ଲେଖିକି ଦିଆହେଇଛି, କଲେକ୍ଟରଙ୍କୁ ଲେଖିକି ଦିଆହେଇଛି ଯେ ବ୍ଲକେଜ୍ ହେଇଛି ଏବଂ ମଶା ମାଛି ଏଗୁଡ଼ାକ ସବୁ ହେଉଛନ୍ତି, ନିହାତି ପୂତିଗନ୍ଧମୟ ପରିବେଶ ସୃଷ୍ଟି ହେଇଛି, ସେଥିପାଇଁ ଆମେ ଜଣେଇଛୁ। କିନ୍ତୁ ଅଦ୍ୟାବଧି ଏପର୍ଯ୍ୟନ୍ତ କିଛି ହେଇନାହିଁ। ସେଇ ବର୍ତ୍ତମାନ ସୁଦ୍ଧା ସେଇ ନାଳ ସେଇ ପୋତି ହେଇକି ରହିଥିଲା, ଏବେ ଟିକେ ଖୋଲି ଦେଇଛନ୍ତି, ଆଉ କିଛି ହେଇନି, ତା କାମ ହେଇନି।
ଆପଣ କ'ଣ ଦାବି କ'ଣ କରୁଛନ୍ତି, ପ୍ରକୃତରେ କ'ଣ ହେବା ଉଚିତ?
ଏ ଡ୍ରେନ୍ଟା ହେଇଗଲେ ଆମର ପାସ୍ କରିଯିବ ପାଣିଟା ପାସ୍ କରିଗଲେ ପ୍ରୋବ୍ଲେମ୍ ହେବନି।
ଇଏ ତ ଗଲା ହେଉଛି ଯେଉଁ ପଞ୍ଚାୟତ କଥା। ପଞ୍ଚାୟତ ଗୋଟିଏ ପଟରେ ପଞ୍ଚାୟତ ଆଉ ଆର ପଟରେ ଯେହେତୁ ମ୍ୟୁନିସିପାଲିଟି, ତାହା ହିଁ ସମସ୍ୟା। ତ ଇଏ ପଞ୍ଚାୟତ କଥା ଗଲା, ଆମେ ଆସିବା ଏବେ ମ୍ୟୁନିସିପାଲିଟି ଏରିଆ କଥା। ମ୍ୟୁନିସିପାଲିଟି ଏରିଆରେ ପ୍ରକୃତରେ କ'ଣ ସମସ୍ୟା ହେଉଛି?
ମ୍ୟୁନିସିପାଲିଟି ଏରିଆରେ ଯାହା ସମସ୍ୟା ଅଛି, ଆଗରୁ ଚେୟାରମ୍ୟାନଙ୍କ ପିରିୟଡ଼ରେ ଯାହା ଥିଲା, ଏବେ ଯଦିଓ ବହୁତ କିଛି ଜିନିଷ ପରିବର୍ତ୍ତନ ହେଇଛି, ଭଲ ହେଇଛି, କିନ୍ତୁ କିଛି ଜାଗାରେ ଦେଖିବାକୁ ମିଳୁଛି ଗାର୍ବେଜ୍ ଗୁଡ଼ିକ 2-3 ଦିନ ଲେଖା ପଡ଼ି ରହୁଛି, ଯେଉଁଟାକି ରାସ୍ତାରୁ ବହୁତ ଅଧିକା କଭର ହେଇଯାଉଛି, ଅଧାରୁ ଅଧିକା କଭର ହେଇଯାଉଛି, ଦୁର୍ଗନ୍ଧ ବି ହେଉଛି। ତେଣୁ ସେଇଟାକୁ ମ୍ୟୁନିସିପାଲିଟି ଅଧ୍ୟକ୍ଷଙ୍କୁ ଅନୁରୋଧ କରିବା ଯେ ସେଇଟା ପ୍ରତି ନିହାତି ଟିକେ ଧ୍ୟାନ ଦେବେ ସେ।
ତ କେବଳ ସେ ଯେଉଁ ପୂତିଗନ୍ଧମୟ ପରିବେଶ ସୃଷ୍ଟି ହେଉଛି, ତା ପାଇଁ କ'ଣ କେବଳ ମ୍ୟୁନିସିପାଲିଟି ଦାୟୀ ନା ଲୋକମାନଙ୍କର ସମସ୍ୟା ରହିଛି, ସଚେତନ ହେବାର ଆବଶ୍ୟକତା ରହିଛି?
ନା, ନିଶ୍ଚିନ୍ତ ସଚେତନ ହେବାର ଆବଶ୍ୟକତା ଅଛି ଏବଂ ଲୋକ ଆମର ଯେହେତୁ ସଚେତନ ହେଉନାହାନ୍ତି, ମ୍ୟୁନିସିପାଲିଟି ସେଥିପାଇଁ ତାଙ୍କ ନିୟମ ଅନୁସାରେ ନିହାତି କିଛି ତାଙ୍କ ଉପରେ ଆକ୍ସନ୍ ନେବା ବି ଆବଶ୍ୟକ ରହିଛି।
ନିଶ୍ଚିତ ଭାବେ ଯେଉଁ ଲୋକମାନଙ୍କ ସମସ୍ୟା ରହିଛି, ଲୋକମାନେ ନିଶ୍ଚିତ ସଚେତନ ହେବା ଆବଶ୍ୟକ। ଆମ ସହିତ ଏଇ ଯେଉଁ ପ୍ରଶ୍ନର ଉତ୍ତର ଦେବା ପାଇଁ ବାଲେଶ୍ୱର ପୌରାଧ୍ୟକ୍ଷ ରହିଛନ୍ତି ଆଲୋକ ସାହୁ ଅଛନ୍ତି। ଆମେ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛୁ ଆପଣଙ୍କୁ। ଯେ ବର୍ତ୍ତମାନ ଯେଉଁ ସମସ୍ୟା ହେଇଛି, ଲୋକମାନଙ୍କର ଯାହା ଅଭିଯୋଗ ରହୁଛି, ଗୋଟିଏ ପଟେ ରହିଛି ପଞ୍ଚାୟତ, ଗୋଟିଏ ପଟେ ରହିଛି ମ୍ୟୁନିସିପାଲିଟି। ପଞ୍ଚାୟତର ସମସ୍ୟା ଯେ ଡ୍ରେନ୍ କାମ ଦୀର୍ଘ ଦିନ ଧରି ସରୁନି, ଆଉ ମ୍ୟୁନିସିପାଲିଟିର ସମସ୍ୟା ହେଉଛି ଯେ ବିଭିନ୍ନ ସମୟରେ ଅଳିଆ ଆବର୍ଜନା ଗଦା ହେଇ ରହିଛି। ଯେତେବେଳେ ସ୍ୱଚ୍ଛ ଭାରତ ଅଭିଯାନ ଚାଲିଛି ଏବଂ ବାଲେଶ୍ୱର ସହର ସ୍ୱଚ୍ଛ ସହରର 109 ସ୍ଥାନରେ ରହିଛି, ସେତେବେଳେ ଏଭଳି ଅଭିଯୋଗକୁ ଆପଣ କେମିତି ଗ୍ରହଣ କରୁଛନ୍ତି?
ଦେଖନ୍ତୁ, ସେ ଯେଉଁ ଆପଣ କଥା କହୁଛନ୍ତି, ପଞ୍ଚାୟତ କଥା କହୁଛନ୍ତି, ଏପଟ ସେପଟ ରହିଛି। ତଥାପି ଆମେ ଯେଉଁଟା 1 କିଲୋମିଟର ପାଖାପାଖି ଆମେ ହେଉଛି ଯେଉଁଟା କଂକ୍ରିଟ୍ ଡ୍ରେନ୍ ଅଛି, ସେଇଟା ପ୍ରତ୍ୟେକ ବର୍ଷ ସଫା ହେଉଛି। ଏବେ ମଧ୍ୟ ଆଜି ତାରିଣୀ ଛକ ପାଖାପାଖି ପହଞ୍ଚିଗଲାଣି। ଖୁବ୍ ଶୀଘ୍ର ଆପଣ ଯେଉଁଟା କହୁଛନ୍ତି ପଞ୍ଚାୟତ, ସେଇଟା ମଧ୍ୟ ଆମେ କରିଦେବୁ। ଯେଉଁଟା ଡ୍ରେନ୍ ହେଇନି, ଯେଉଁଟା ଅଭିଯୋଗ ସେମାନେ କରୁଥିଲେ, ସେଇଟା ଡ୍ରେନ୍ ମଧ୍ୟ ହେଇନି, ଆପଣ ଯେଉଁଟା ଭିଜୁଆଲରେ ଦେଖାଉଛନ୍ତି। ତେଣୁ ଆଉ ଯେଉଁଟା କହୁଛନ୍ତି ଆପଣଙ୍କର ଯେଉଁ ବିଭିନ୍ନ ଜାଗାରେ ଯେଉଁ ପଡ଼ିବା କଥା, ସେଇଟା ଦେଖନ୍ତୁ, ଆମେ ବାରମ୍ବାର ଉଠାଉଛୁ, କିନ୍ତୁ ଯେହେତୁ ଲୋକଙ୍କୁ ମଧ୍ୟ ଜନସାଧାରଣଙ୍କୁ ଆମେ ସଚେତନ କରୁଛୁ, ଅନୁରୋଧ କରୁଛୁ ସମସ୍ତେ ନିର୍ଦ୍ଦିଷ୍ଟ ସ୍ଥାନରେ ପକାନ୍ତୁ ଏବଂ ଯେଉଁ ସକାଳ ବେଳା ପକାନ୍ତୁ। ତା ଆମେ ବହୁତ ସମୟରେ 2-3 ଥର ଉଠାଇଲା ପରେ ମଧ୍ୟ ପଡ଼ୁଛି, ଯାହାକି ସେଇଟା ଯେଉଁ କହୁଥିଲେ ଆମର ପର୍ଯ୍ୟଟକ, ସେଇଟା ମଧ୍ୟ ସେ କହୁଥିଲେ ଯେଉଁ ପଡ଼ିକି ରହୁଛି ବୋଲି, ଗୋଟେ ଗୋଟେ ଜାଗାରେ କିଛି ଜାଗାରେ ରହିଯାଉଛି। ତେଣୁ ଆମେ ଚେଷ୍ଟା କରୁଛୁ ଯେ ତାକୁ ବାରମ୍ବାର ଉଠାଇବା ପାଇଁ, କିନ୍ତୁ ବହୁତ ସମୟରେ ଦେଖୁଛୁ ପଡ଼ିଗଲା ମାତ୍ରେ ଆମେ ଉଠାଇ ସାରିଲା ପରେ ଅଧଘଣ୍ଟା ଘଣ୍ଟା ଭିତରେ ପୁଣି ପଡ଼ୁଛି, ତାକୁ ମଧ୍ୟ କରାହେଉଛି
କିନ୍ତୁ ଯାହା ଦେଖାଯାଉଛି ପ୍ରତ୍ୟେକ ୱାର୍ଡ଼କୁ ନିର୍ଦ୍ଦିଷ୍ଟ ଏକ ଆମାଉଣ୍ଟ ଦିଆଯାଉଛି ପ୍ରତ୍ୟେକ ମାସ ତାକୁ ଗାର୍ବେଜ୍ ସଫା କରିବା ପାଇଁ, କିନ୍ତୁ ସେଇଟା ଠିକ୍ ଭାବେ ବ୍ୟବହାର ହେଉନାହିଁ ବୋଲି ବି ଅଭିଯୋଗ ଅଛି।
ନା। ସବୁ ୱାର୍ଡ଼କୁ ଆମର କଭର କରାଯାଉଛି ଆଉ ମଧ୍ୟ ଠିକ୍ଠାକ୍ ଚାଲିଛି। କିଛି ଜାଗାରେ ଯେଉଁ ଉଠୁଛି ସେଟା ମୁଁ ନିଶ୍ଚିତ ଭାବରେ ଧ୍ୟାନ ଦେବି।
ନିଶ୍ଚିତ ଭାବେ ଧ୍ୟାନ ଦେବେ। ଆପଣ କ'ଣ କହିବେ, ଆପଣଙ୍କ ଅଞ୍ଚଳରେ ବର୍ତ୍ତମାନ କେମିତି ଦେଖାଯାଉଛି ପରିମଳ ବ୍ୟବସ୍ଥା?
ମୋର 15 ନମ୍ବର ୱାର୍ଡ଼। ପରିମଳ ତ ଆମେ ଚେଷ୍ଟା କରୁଛୁ ପୁରା ସଫା ରଖିବା ପାଇଁ। ସ୍ୱଚ୍ଛ ଭାରତର ଯେହେତୁ ଆମେ 109 ସିରିଏଲ୍ ବାଲେଶ୍ୱର ମ୍ୟୁନିସିପାଲିଟି ମାର୍କଟା ଆମେ ତ ଦେଇନୁ, ମାର୍କଟା କେନ୍ଦ୍ର ଦେଇଛି। ତ ବାଲେଶ୍ୱର ମ୍ୟୁନିସିପାଲିଟି ଓଡ଼ିଶାର ସର୍ବପ୍ରଥମ ସ୍ଥାନରେ ଅଛି। 109ଟା ଆମର ସର୍ବପ୍ରଥମ ସ୍ଥାନ ମ୍ୟୁନିସିପାଲିଟି ଉପରେ। ତାପରେ ଆମେ ବହୁତ ପରିଶ୍ରମ କରୁଛୁ। ପରିଶ୍ରମ କଲା ପରେ ଆମେ ୱାର୍ଡ଼ରେ ବୁଲିକି ସଫା କରୁଛୁ, ତାକୁ ସଫା କରୁଛୁ। ସଫା କଲା ପରେ ବି ଆମେ ଜଷ୍ଟ ମାଲ କାଢ଼ି ଆଣିବୁ, ତାପରେ ପୁଣି ଲୋକ ଢାଳି ଦେଉଛନ୍ତି।
ତା ମାନେ ଏଠୁ ସ୍ପଷ୍ଟ ଜଣାପଡ଼ୁଛି ଭବାନୀ ଯେ କିଛି ଲୋକ ଯେଉଁ ମ୍ୟୁନିସିପାଲିଟି ଯାହା କାମ କରୁଛି ତାକୁ ଗ୍ରହଣ କରାଯାଇପାରିବ, କିନ୍ତୁ ତା ସହିତ ଲୋକମାନଙ୍କର ମଧ୍ୟ ସଚେତନ ହେବାର ଆବଶ୍ୟକ ଅଛି। ଯେହେତୁ ବାଲେଶ୍ୱର 109 ସ୍ଥାନରେ ଅଛି ଆଉ ମ୍ୟୁନିସିପାଲିଟି ତରଫରୁ ଦାବି କରାଯାଉଛି ଯେ ଓଡ଼ିଶାରେ ମ୍ୟୁନିସିପାଲିଟି ବାଲେଶ୍ୱର ମ୍ୟୁନିସିପାଲିଟି ପ୍ରଥମ ହେଇଛି, ତେଣୁ ନିଶ୍ଚୟ ଭାବେ ଲୋକମାନେ ମଧ୍ୟ ସେତିକି ସଚେତନ ହେବା ଆବଶ୍ୟକ ରହିଛି ଯେ ତାକୁ ମ୍ୟୁନିସିପାଲିଟିକୁ ସହଯୋଗ କରିବା ଆବଶ୍ୟକ ରହିଛି ଏବଂ ତାପରେ ଯାଇ ସ୍ୱଚ୍ଛ ଭାରତ ଅଭିଯାନ ସଫଳ ହୋଇପାରିବ ଏବଂ ଆମ ପରିବେଶ ସୁସ୍ଥ ହୋଇପାରିବ।